Everybody, welcome to my channel Deepak Guruji. ଦେଖ, ଆଜି ଯିବା। ଦେଖ ତ, ପରିବହନ ରକ୍ତ ସଞ୍ଚାଳନ ଥିଲା ଯୋଉଟା, ଆଜି ବ୍ଲଡ ସାର୍କୁଲେସନ। ବ୍ଲଡ ସାର୍କୁଲେସନ ଅର୍ଥାତ୍ ଶରୀରରେ କ'ଣ ହୁଏ, କେମିତି ରକ୍ତ ସଞ୍ଚାଳନ ହୁଏ ଆମର, ସେ ବିଷୟରେ ଯିବା। ଦେଖ, ବ୍ଲଡ ସାର୍କୁଲେସନ ଅର୍ଥ ବ୍ଲଡ କ'ଣ କରେ ଆମର, ତା ଯେଉଁ ମେନ୍ କୋଉଟା ରହିଲା, ହାର୍ଟଟା ରହିଲା, ସିଏ ପମ୍ପିଂ କରେ। ପମ୍ପିଂ କଲା ଭିତରେ ଆମେ ଜାଣିଛନ୍ତି ପର ମିନିଟ୍ରେ 5.5 ଲିଟର ସେ କ'ଣ କରେ ନା ବ୍ଲଡ଼କୁ ପମ୍ପ କରେ। ତାର ବ୍ଲଡ଼କୁ ଶରୀରର ସେଲ୍ ପାଖକୁ ପହଞ୍ଚିବା ପାଇଁ ତାର ଉଦ୍ଦେଶ୍ୟ କ'ଣ ଥିଲା ନା ଆମର ଡାଇଜେସନ୍ ପରେ ଯେଉଁ ଆମର ହେଲା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ସ ଏଟସେଟ୍ରା ରହିଲା, ତାକୁ ଆଉ ଅକ୍ସିଜେନକୁ ନେଇକି କ'ଣ କରିବ ନା ହାର୍ଟ ସେ କ'ଣ କରିବ ନା ସେଲ୍ ପାଖରେ ନେଇ ପହଞ୍ଚେଇବ। ତାର ମୁଖ୍ୟ ହେଲା କ'ଣ? ହାର୍ଟରୁ ଯିବ ସେଲ୍ ପାଖକୁ। କାହା ଦ୍ୱାରା ନା ଆମର ଧମନୀ ମାଧ୍ୟମ ଦ୍ୱାରା ବା ଆର୍ଟେରୀ ଦ୍ୱାରା। ପୁଣି ସେଲ୍ରେ ସେଲ୍ ଆକ୍ସେପ୍ଟ କରିସାରିଲା ପରେ କାର୍ବୋହାଇଡ୍ରେଟ୍ ଏଗୁଡ଼ିକ, ତାହେଲେ ପୁଣି କ'ଣ ହେଇଯିବ? ଏଇ ସେଲ୍ରୁ ଏ କାର୍ବନ ଡାଇଅକ୍ସାଇଡ୍ ସହିତ ପୁଣି ଆସିବ କେଉଁଠି? ଏଇ ହାର୍ଟକୁ ପୁଣି ଆସିବ। କାହା ଦ୍ୱାରା ନା ଏଟା ଶିରା ଦ୍ୱାରା ବା ଭେନ୍ ଦ୍ୱାରା। ତେଣୁ ଏଗୁଡ଼ିକ ଦେଖ, ଏଇ ଯେଉଁ ଯାଉଛି ଧମନୀ ଆଉ ଶିରା, ସେଗୁଡ଼ିକ କ'ଣ ହୁଏ ନା ବହୁତ ଭାଗ ଭାଗ ହେଇଥାଏ। ବହୁତ ଭାଗ ଭାଗ ଅର୍ଥ ଦେଖ, ଆମ ଶରୀରରେ ଏପରି ବି ଏଇ ଯେଉଁ ଧମନୀ ଗୋଟେ, ତାହେଲେ ଏଇ ଯେଉଁ ହାର୍ଟ ଯେତେବେଳେ ବାହାରିଲା, ହେଇଗଲା ମହାଧମନୀ। ମହାଧମନୀରୁ ପୁଣି ହେଇଗଲା, ଦେଖ ଆମ ଧମନୀ, ଦେଖ ଏଇଲା ଆମର ହେଲା ହାର୍ଟ ରହିଲା, ହାର୍ଟରୁ ଆସିଲା ମହାଧମନୀ ରହିଲା। ମହାଧମନୀ ହେଲା କ'ଣ ତମର ଧମନୀ। ତ ଧମନୀ କ'ଣ ହେଲା ଆମର କାପିଲାରି ବା ଆମର କୋଶିକା। ପୁଣି କ'ଣ ହେଲା? ଏଇ କୋଶିକାରୁ ଆଇଲା ତମର କୋଉଟା କନି, କୋଶିକାରୁ ପୁଣି ଆଇଲା ଏ କୋଷ ପାଖକୁ ଆଇଲା। ପୁଣି ଏଇଟା କନି ତମର ହେଲା ସେ ଯେଉଁ କାପିଲାଟା ଯେଉଁ ଥିଲା, ଶିରାଟା, ସେ ହେଲା କ'ଣ ନା ଆମର ଦେଖ, ଏଟା ହେଲା ମହାଶିରା। ଦେଖ, ଶିରାକୁ ଆଇଲା ପୁଣି, ତାହେଲେ ଏଇ ଶିରାରୁ ହେଲା ମହାଶିରା। ମହାଶିରାରୁ ପୁଣି କ'ଣ ହେଲା ନା ଆମର ହାର୍ଟକୁ ଆଇଲା। ତେଣୁ ହ୍ୟୁମାନ ହାର୍ଟଟା ଆକ୍ଚୁଆଲି କ'ଣ ହୁଏ ନା ପୁରା କମ୍ପ୍ଲିଟଲି ହାର୍ଟକୁ ଯାଏ, ପୁଣି ହାର୍ଟକୁ ଫେରେ। ତେଣୁ ଏଇ ସାର୍କୁଲେସନଟା କ'ଣ, ଆମେ କ'ଣ କହିବା ତାକୁ? ତା କ୍ଲୋଜ୍ ସାର୍କୁଲେସନ ବା କ୍ଲୋଜ୍ ବ୍ଲଡ ସାର୍କୁଲେସନ। ଦେଖ, ସାର୍କୁଲେସନଟା ଦେଖ ହେଉଛି କେମିତି। ଆମେ କ'ଣ କରୁଛନ୍ତି? ଆମର ହାର୍ଟଟା ପମ୍ପ ହେଉଛି। ପମ୍ପିଂ ଧର କରିଲା ଭିତରେ ଫିମେଲ ମାନଙ୍କର ଆମର କହିଦିନି ପର ମିନିଟ୍ରେ କେତେ? 80 ଥର। ମେଲ୍ ମାନଙ୍କର ପର ମିନିଟ୍ରେ 72 ଥର। ରାବିଟ୍ ମଧ୍ୟ, ଠେକୁଆ କ'ଣ କରେ? ଠେକୁଆର ପର ମିନିଟ୍ ହେଲା ତମର ହେଲା 200 ଥର ପର ମିନିଟ୍। ସ୍ପାରୋ ହେଲା ଗୋଟା ଘରଚଟିଆ, ସେ ଥିଲା 500 ଟାଇମ୍ସ ପର ମିନିଟ୍। ଏଲିଫ୍ୟାଣ୍ଟ କେତେ ଥିଲା ଆମର? 25 ଟାଇମ୍ସ ପର ମିନିଟ୍। ତ ଏଇ ଯେଉଁ ହାର୍ଟ ବିଟ୍ ଗୁଡ଼ିକ କ'ଣ ହୁଏ, ପ୍ରତ୍ୟେକ ଥର କ'ଣ ହୁଏ, ସେ କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ ହୁଏ, ଯାହାଫଳରେ ବ୍ଲଡ଼ ଗୁଡ଼ିକ କ'ଣ ହୁଏ, ଯାଇକି ପହଞ୍ଚେ କେଉଁଠି? କୋଷ ପାଖରେ ପହଞ୍ଚେ। ପୁଣି କୋଷରେ ତମର ୟୁଜ୍ ହେଇସାରିଲା ପରେ ପୁଣି କ'ଣ କରେ ନା ତାର ବାଇ ପ୍ରଡକ୍ଟ ଯେଉଁଟା କାର୍ବନ ଡାଇଅକ୍ସାଇଡ୍ ରହିଲା, ସେ ତ କାର୍ବନ ଡାଇଅକ୍ସାଇଡ୍ ସହିତ ନେଇକି କ'ଣ କଲା, ପୁଣି ହାର୍ଟ ଆସିବ। ହାର୍ଟ କ'ଣ କରିବ? ଲଙ୍ଗସ ପଠେଇଦେବ। ଲଙ୍ଗସ ତାକୁ ଆମ ନାକ ଦ୍ୱାରା ବାହାରକୁ ପଠେଇଦେବ। ତାହେଲେ ଏଇ ଯେଉଁ ବ୍ଲଡ ସାର୍କୁଲେସନ୍ ଆକ୍ଚୁଆଲି ରହିଲା, ତା ରହିଲା ଭିତରେ କ'ଣ ହୁଏ? ତାହେଲେ ଆମେ ଜାଣିବା କ'ଣ ସମସ୍ତଙ୍କ ବ୍ଲଡ ସାର୍କୁଲେସନ୍ କ'ଣ ସମାନ କି? ସମାନ ନୁହେଁ। ଦେଖ, ତା ଭିତରେ ଏ ବ୍ଲଡ ସାର୍କୁଲେସନ୍ ଆକ୍ଚୁଆଲି ତିନି ଟାଇପ୍ର। ଗୋଟେ କ'ଣ ତମର ପ୍ରଥମ ଯିବା, ଦେଖ ଏ କ୍ଲୋଜଡ ବ୍ଲଡ ସାର୍କୁଲେସନ୍। ଆଉ ଦେଖ ସେକେଣ୍ଡଟା ରହିଲା, ଦେଖ ଏଟା ୱାନ୍ଟା, ତାପରେ open blood circulation, open blood circulation। ଆଉ ଗୋଟେ ଥାର୍ଡ ଅଛି, କ'ଣ ଅଛି? ମିକ୍ସ ଟାଇପ୍ର, ମିକ୍ସଡ ବ୍ଲଡ ସାର୍କୁଲେସନ୍। ତେଣୁ ଖାଲି ଜାଣିବା ହିସାବରେ ଦେଖ କହିଦେଉଛି, ଏଇ ଯେଉଁ କ୍ଲୋଜ୍ ବ୍ଲଡ୍ ସାର୍କୁଲେସନଟା ସାଧାରଣତଃ ମାମଲ ମାନଙ୍କର ହାୟର ଭର୍ଟିବ୍ରେଟ୍, ଯେଉଁଟା ଆମର ଉନ୍ନତ ମାନର ମେରୁଦଣ୍ଡ, ଆମେ ଯେଉଁ ମଣିଷ, ଗାଈ ଗୋରୁ ଏଗୁଡ଼ା, ତାଙ୍କ ପାଖରେ କ'ଣ କରେ ନା କ୍ଲୋଜ୍ ବ୍ଲଡ୍ ସାର୍କୁଲେସନ୍ ଦେଖାଯାଏ। ତେବେ କ୍ଲୋଜ୍ ବ୍ଲଡ୍ ସାର୍କୁଲେସନଟା ଦେଖ, ଯଦି ଆମେ ଏଇ ଷ୍ଟ୍ରକ୍ଚରରୁ ଯିବା, ତାହେଲେ ହାର୍ଟଟା ଥିଲା ଆମର, ଦେଖ, ଫୋର୍ ଚାମ୍ବର ଥିଲା ହାର୍ଟଟା। ଫୋର୍ ଚାମ୍ବର ଭିତରୁ ଇଏ ଆମର ଥିଲା ଫୋର୍ ଚାମ୍ବର। ଫୋର୍ ଚାମ୍ବର ଭିତରୁ ଏଇଟା ତମର ଲେଫ୍ଟ ନା ତମର ରାଇଟ୍ ଆଟ୍ରିୟମ୍ ଥିଲା ଏଇଟା। ଏଇଟା ଲେଫ୍ଟ ଆଟ୍ରିୟମ୍ ଥିଲା, ଏଇଟା ତମର ରାଇଟ୍ ଭେଣ୍ଟ୍ରିକଲ୍, ଏଇଟା ଲେଫ୍ଟ ଭେଣ୍ଟ୍ରିକଲ୍। ଏଇ ଭାବରେ ଚାରି ଭାଗରେ ବିଭକ୍ତ ହେଇଥିଲା। ହେଲେ ବି ଦେଖ, ଆମେ ଜାଣିଛନ୍ତି ଯେତେବେଳେ କ'ଣ ହେଲା ନା ଏଇ ଯେଉଁ ବ୍ଲଡ଼ ଗୁଡ଼ିକ ବା ଆମର ଶରୀରରୁ କୋଷରୁ, ଏଇ ଦେଖ, ମୁଁ ଏଇଠି ରଖିଦେନି, ଦେଖ ମଝିରେ ଦେଖ କୋଷ ରଖିଦେନି, ସେଲ୍ ରଖିଦେନି। ଏଇ ସେଲ୍ରୁ କ'ଣ ହେଉଥିଲା? ଆମର ଇମ୍ପିଓର ବ୍ଲଡ଼ ଗୁଡ଼ିକ ବା କାର୍ବନ ଡାଇଅକ୍ସାଇଡ ବ୍ଲଡ଼ ଗୁଡ଼ିକ ମହାଶିରା ମାଧ୍ୟମରେ କ'ଣ ଯାଉଥିଲା? ତମ ଦକ୍ଷିଣ ଏ ଯେଉଁ ଅଳିନ୍ଦକୁ ବା ତମ ଆଟ୍ରିୟମକୁ ଯାଉଥିଲା। କାହା କାହା ଦ୍ୱାରା ନା ସୁପରିୟର ଭେନାକୋଭା, ଆଉ ହେଲା ଇନଫେରିୟର ଭେନାକୋଭା, ଏକରେ ଆଉ କ'ଣ ହେଲା ନା କରୋନାରୀ ସାଇନସ୍। ଏଇ ତିନିଟା ମାଧ୍ୟମରେ ଇଏ ଦେଖ ପଶିଲା। ପଶିକି ଏଇଟା ଥିଲା ତମର ତିନିଟା ତମର ଟ୍ରାଇକସ୍ପିଡ ରାଇଟ୍ ସାଇଡ଼ଟା। ତ ଟ୍ରାଇକସ୍ପିଡ ଦେଇକି ଆଇଲା, ରାଇଟ୍ ଭେଣ୍ଟ୍ରିକଲକି ଆଇଲା। ଆଇଲା ଭିତରେ ଏଇ ଦେଖ, ଏଇଠି ଗୋଟେ ଯେଉଁ ଥିଲା ଆମର ପଲମୋନାରୀ ଆର୍ଟେରୀ ଥିଲା, ୟାରି ମାଧ୍ୟମରେ ରକ୍ତ ଗଲା। ଯାଇକି ଏଠି ଆମର ଲଙ୍ଗସ ଅଛି। ଏଇ ଲଙ୍ଗସ କ'ଣ ହେଲା? ଲଙ୍ଗସ ଦେହରେ ଇଏ ଆକ୍ଚୁଆଲି ପଶିଲା। ପଶିକି ଏଇ ଲଙ୍ଗସରୁ ପୁଣି ଅକ୍ସିଜେନ୍ ନେଇକି, ଯେଉଁ ଆମେ ନାକ ବାଟେ ଯେଉଁ ଅକ୍ସିଜେନ୍ ନେଉଛନ୍ତି, ତାକୁ ନେଇକି ପୁଣି ବ୍ଲଡ଼ କ'ଣ କଲା? ଏଇଟା ପୁଣି ତମ ଯେଉଁ ଲେଫ୍ଟ ସାଇଡ଼କି ଆଇଲା, ଅକ୍ସିଜେନେଟେଡ୍ ବ୍ଲଡ଼ ଆସିଲା। ତେଣୁ ଅକ୍ସିଜେନେଟେଡ୍ ବ୍ଲଡ଼ଟାକୁ କୋଉଟା କନି ତମର କେଉଁଠି ଲେଫ୍ଟ ଆଟ୍ରିୟମକୁ ଆଇଲା। ଲେଫ୍ଟ ଆଟ୍ରିୟମର ତମର ବାଇକସ୍ପିଡ ଅଛି, ଦୁଇଟା ଭଲ୍ଭ ଅଛି। ତେଣୁ ଆସିକି ପୁଣି ଇଏ କ'ଣ କଲା ନା ଆମର ପଲମୋନାରୀ ତମର ଆର୍ଟେରୀ ଦ୍ୱାରା ସେ କ'ଣ ହେଲା, ଶରୀରକୁ ସେ ମହାଧମନୀ ଏସବୁ ଗଲା। ତେଣୁ ମଣିଷ ଶରୀରରେ ସାଧାରଣତଃ କହିଲେ 96,000ରୁ ତମର ନେଟୱାର୍କ ଗୁଡ଼ିକ 96,000ରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ଯଦି ଆମେ ବିଛେଇବା, ତାହେଲେ ଏତିକି ଲମ୍ବା ପର୍ଯ୍ୟନ୍ତ କ'ଣ ହୁଏ ନା ଆମର ଯାଇଛି ଗୁଡ଼ାକନି ଆମର ସେଇ ବ୍ଲଡ଼ ଭେସେଲ ଗୁଡ଼ିକ ସିଏ କ'ଣ ହେଇଛି ନା ସାର୍କୁଲେସନ୍ ହେଇଛି। ତେଣୁ ଦେଖ, ହ୍ୟୁମାନ୍ ହାର୍ଟରେ ଥରେ ଆକ୍ଚୁଆଲି ବ୍ଲଡ଼ ସାର୍କୁଲେସନ୍ ହେବା ପାଇଁ ଦେଖ, ପ୍ରଥମେ ଦେଖ, ତାହେଲେ କ'ଣ ଏଇ ଯେଉଁ ତମର ଯେଉଁ ରାଇଟ୍ ଆଟ୍ରିୟମକୁ ଆଇଲା, ଆସିଲା ପରେ ଏଇ ପଲମୋନାରୀ ଭେନ୍ ଦ୍ୱାରା କାହା ପାଖକୁ ଗଲା ନା ପଲମୋନାରୀ ଆର୍ଟେରୀ ଦ୍ୱାରା ତମ ଲଙ୍ଗସକୁ ଗଲା। ତାହେଲେ ପଲମୋନାରୀ ଆର୍ଟେରୀ ଦ୍ୱାରା ଲଙ୍ଗସ ଯେତେବେଳେ ଗଲା, ପୁଣି କ'ଣ ହେଲା? ଏଠିକି ପୁଣି ଗଲା, ପୁଣି ଏଠିକି ଆଇଲା, ଇଏ ତାକୁ ପମ୍ପିଂ କଲା। ତେଣୁ ହ୍ୟୁମାନ୍ ହାର୍ଟର ଥରେ ଆକ୍ଚୁଆଲି ବ୍ଲଡ଼ ସାର୍କୁଲେସନ୍ ପାଇଁ ଦୁଇଥର ହାର୍ଟ ଭିତରୁ କ'ଣ ହୁଏ ନା ତମର ବ୍ଲଡ଼ ଥରେ ପଶିବ ଆଉ ଥରେ ବାହାରେ। ତାହେଲେ ଏଇ ବାଟେ ହାର୍ଟକୁ ପଶିଲା, ପୁଣି କ'ଣ କଲା ନା ଏଇ ବାଟେ ହାର୍ଟ ଭିତରୁ କ'ଣ ହେଲା ନା ଏଇ ବାଟେ ପଶିଲା, ପୁଣି ବାହାରିଲା, ପୁଣି ଦେଖ ପଶିଲା, ପୁଣି ଦେଖ ଏଇଭଳିଆ ବାହାରିଲା। ତେଣୁ ଏଇଟା କୁହାଯାଏ ଡବଲ ସାର୍କୁଲେସନ୍। କ'ଣ କୁହାଯାଏ? Double circulation, double circulation. ତେଣୁ ଏଇଠି କ'ଣ ହେଲା? ଲାଷ୍ଟକୁ ଏଇ ଯେଉଁ ମହାଧମନୀ, ମହାଧମନୀ ଧମନୀ, ତାପରେ କ'ଣ ହେଲା? ଏଇଭଳିଆ ହେଇକି ଆଇଲା, କୋଷ ପାଖକୁ ଆଇଲା, ପୁଣି କୋଷ ପାଖରୁ ହାର୍ଟକୁ ଗଲା। ତେଣୁ ୟାର କ'ଣ ହୁଏ ସାଧାରଣତଃ? ତେଣୁ ଏଇ ଟାଇପ୍ର ବ୍ଲଡ଼ ଗୁଡ଼ିକ ସାର୍କୁଲେସନ୍ କୁହାଯାଏ କ୍ଲୋଜ୍ ବ୍ଲଡ଼ ସାର୍କୁଲେସନ୍। ତାପରେ ଯଦି ଆମେ ଯିବା ଓପନ୍ ବ୍ଲଡ଼ ସାର୍କୁଲେସନ୍ ଯିବା, ଓପନ୍ ବ୍ଲଡ଼ ସାର୍କୁଲେସନ୍ ସାଧାରଣତଃ ଆମର ଦେଖ, ଆମର ହାଡ଼ ଗୁଡ଼ିକ ସବୁ କ'ଣ ଅଛି, ତାକୁ କଭର କରୁଛି, ସ୍କିନ୍ କଭର କରୁଛି, ହାଡ଼ ଗୁଡ଼ିକ ଭିତରେ ଅଛନ୍ତି। କିନ୍ତୁ ଯେଉଁମାନଙ୍କର ହାଡ଼ ଗୁଡ଼ିକ ଅର୍ଥାତ୍ ସେମାନେ ବାହାରେ ଅଛନ୍ତି, ଯଥା ଆମେ କହିପାରିବା ତାକୁ କୋଉଟା କନି, ଧର ଆମର ସ୍ନେଲ୍ ହେଲା ଗେଣ୍ଡା ହଉ ବା ତମର କୋଉଟା କନି ତମର ଏଇ ଯେଉଁ ତମ ଶଙ୍ଖ, ଶାମୁକା, ଇଏ ସବୁ କ'ଣ ହେଲେ? ଇଏ ସବୁ ଓପନ୍ ବ୍ଲଡ଼ ସାର୍କୁଲେସନ୍। ଦେଖ, ତାଙ୍କର ସବୁ ଭିତରେ ହାଡ଼ ନଥାଏ, ଗେଣ୍ଡାକୁ କାଟିନେ ଭିତରେ ହାଡ଼ ପାଇବନି।
ଉପରେ କ'ଣ ତାଙ୍କର ହାର୍ଡ଼ କଭରିଂ ଭଳିଆ ଥିବ। ସେ ହାର୍ଡ଼ କଭରିଂଟା ବ୍ଲଡ଼ କ'ଣ ହୁଏ, ତାଙ୍କର ପାର୍ସିଆଲ ଫ୍ଲୋ। ପାର୍ସିଆଲ ଫ୍ଲୋ ତ ଏତେ ଆକ୍ଚୁଆଲି ଆମର ଯେଉଁ ସ୍ପିଡ଼ରେ ଯାଉଛି, ସେ ସ୍ପିଡ଼ରେ ଯାଇନଥାଏ। ତେଣୁ ସେଗୁଡ଼ା କ'ଣ ହୁଏ ଦେଖ, ହାର୍ଟ ତ ସମସ୍ତଙ୍କର ଅଛି, ହାର୍ଟ ରହିଲା। ତେଣୁ ଏଇ ହାର୍ଟ ଦେଖ, ହାର୍ଟ ଯେତେ କ'ଣ ହେଲା ନା ତାଙ୍କର ଦେଖ, ଆମର ଯାଉଥିଲା କୋଉଟା, ଏଇ କୋଷ ପାଖକୁ ଯାଉଥିଲା, ପୁରା ଲାଗିଥିଲା। ଏଠି ଦେଖ, ତାଙ୍କର ଲାଗେ ନାହିଁ। ଲାଗେ ନାହିଁ କ'ଣ ଦେଖ, ଧର ଏଇ ହାର୍ଟରୁ ଗଲା, ଯାଇକି କିଛି ବାଟ ପାର୍ସିଆଲି ମାନେ ଅଳ୍ପ ଦେଖ, ଏଇଭଳିଆ ବହୁତ କ୍ୟାପିଲାରି ଭାବରେ ବା କୈଶିକ ଭାବରେ ସେ ତାକୁ ସେ ଡିଭାଇଡ଼ ହେଇଗଲା। ସେଲ୍ ତାକୁ ସେଲ୍ର ୱାଲ୍ଟା ଯେଉଁ ଥିଲା ତାକୁ ସେ ଆବଜର୍ଭ କରିନେଇଗଲା। ଆବଜର୍ଭ କରିସାରିଲା ପରେ ପୁଣି ସେ କରିବ, ସେ ସେଲ୍ ୱାଲ୍ଟା ତାକୁ କ'ଣ, ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ଼ ବ୍ଲଡ଼ ଗୁଡ଼ିକ କ'ଣ ହେଇଯିବ ନା ପୁଣି କ'ଣ ହେଲା ନା ଏଇ ଯେଉଁ ଏଇଭଳିଆ ସବୁ କ୍ୟାପିଲାରି ମାଧ୍ୟମରେ କ'ଣ ହେଇଯିବ ନା ପୁଣି ତାକୁ ପଠେଇଦେଲା। ତେଣୁ ଅର୍ଥାତ୍ ଏଇ ସେଲ୍ର ୱାଲ୍ ଗୁଡ଼ିକ ଡିଫ୍ୟୁଜନ୍ ମାଧ୍ୟମରେ ଯେଉଁ ଆମେ ବିସରଣ ପଢ଼ୁଥିଲେ, ଇଏ କ'ଣ କରେ, ତାକୁ ସେ ଟାଣି ନିଏ। ଯେମିତି ଆମେ ଗୋଟେ କିଆର ପାଣି ପକଉ, ଯଦି ଫୁଲ୍ କରି ଆଉ ଗୋଟେ କିଆରେ ଅଳ୍ପ ଯେମିତି ଓଦା ହେଇଯିବ, ଠିକ୍ ସେଇଭଳିଆ ଏ ସେଲ୍ଟା ଆପେ ଆପେ କ'ଣ କରେ ନା ଗୋଟେ ଟାଣି ନିଏ। ତେଣୁ ୟାର ପାର୍ସିଆଲି ଏଇଟା ହେଲା ଆମର ଧମନୀ ଦ୍ୱାରା ଆଇଲା, ଏଇଟା କ'ଣ ହେଲା ନା ଆମର ଏଇ ଯେଉଁ କିଛି ଗେପ୍ ରହିଲା, ଇଏ ଆପେ ଆପେ ତାକୁ ଟାଣି ନିଏ। ଏଇଟା ହେଲା ତମର ଓପନ୍ ବ୍ଲଡ଼ ସାର୍କୁଲେସନ୍। ଆହୁରି ମଧ୍ୟ କ'ଣ ହୁଏ, ବେଶୀ ଜାଣିବ ମାଛରେ ଆକ୍ଚୁଆଲି ଦେଖା ମିକ୍ସ ଟାଇପ୍ର ସାର୍କୁଲେସନ୍ ଦେଖାଯାଏ, ବ୍ଲଡ଼ ସାର୍କୁଲେସନ୍। ତେଣୁ ମୁଖ୍ୟତଃ ବହୁତ ସମୟରେ କ୍ୱେଶ୍ଚନ୍ ଆସେ, what is double circulation ଆସେ। ତାହେଲେ ହାର୍ଟରେ ଥରେ ପମ୍ପ ହେବା ପାଇଁ ବା ହାର୍ଟକୁ ଆସିବା ରକ୍ତ ଆଉ ହାର୍ଟରୁ ଯିବା ଆମ ଦୁଇଥର ଫଙ୍କସନ୍ ହେଇଥାଏ। ତେଣୁ ସେଇ ଟାଇପ୍ର ଆମେ କ'ଣ ବ୍ଲଡ଼ କ'ଣ କୁହାଯାଏ, ଡବଲ ବ୍ଲଡ଼ ସାର୍କୁଲେସନ୍। ସାଧାରଣତଃ ହାୟର ଭର୍ଟିବ୍ରା ମାମାଲ ଫାମାଲ ଏଗୁଡ଼ିକ ଦେଖାଯାଏ। ତେଣୁ ଆଜ ଏଇ ସବୁ ପ୍ରଥମେ ଆକ୍ଚୁଆଲି ୟାକୁ ୱିଲିୟମ ହାର୍ଭେ ବ୍ଲଡ଼ ସାର୍କୁଲେସନକୁ ଆକ୍ଚୁଆଲି ସେ ଡିସ୍କଭର କରିଥିଲେ। ତେଣୁ ଏତିକିରେ ମୁଁ ରହୁଛି ଆଜି ଭିଡ଼ିଓଟା। ପୁଣି ସେକେଣ୍ଡ ଟାଇମ୍ ଆମେ ନେକ୍ସଟ ଭିଡ଼ିଓ ଅପେକ୍ଷା କରିବ। ଆଜିକା ପାଇଁ ରହୁଛି।